ରାଜ୍ୟରେ ବିଜୁଳି ଶୁଳ୍କ ବୃଦ୍ଧିକୁ ବିରୋଧ କରି ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ନେସ୍କୋ ଏସ୍ଡିପିଓଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି। ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ସୁବ୍ରତ ବେହେରାଙ୍କ ସମେତ ଦଳୀୟ ସମର୍ଥକମାନେ ଏହି ଧାରଣା ଦେଇଥିଲେ। ରାଜ୍ୟରେ ବିଜୁଳି ଦେୟ ବୃଦ୍ଧି ପାଇଛି। ସେହିପରି ଓଡ଼ିଶା ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ ହୋଇଥିଲେ ମଧ୍ୟ ବିଜୁଳି ଯୋଗାଣ ଆଳରେ ଲୋକଙ୍କୁ ଆବଣ୍ଟନକାରୀ ସଂସ୍ଥା ଲୁଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଦିଲ୍ଲୀରେ ଉପଭୋକ୍ତାମାନେ କମ୍ ଟଙ୍କାରେ ବିଜୁଳି ପାଉଥିବା ବେଳେ ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଥିବା ବେଳେ ଅଧିକା ଟଙ୍କାରେ ଉପଭୋକ୍ତାଙ୍କୁ ବିକ୍ରି ହେଉଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଯଦି ସରକାର ଏହା ଉପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନକୁ ତୀବ୍ରତର ହେବ ବୋଲି ବ୍ଲକ ସଭାପତି ଶ୍ରୀ ବଳ କହିଛନ୍ତି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଯୋଉ ନେସ୍କୋ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି, କାହିଁକି?
ଅହେତୁକ ବିଜୁଳି କାଟ ଏବଂ ପୁଣି ବିଜୁଳିର ଯେଉଁ ଟାଟାକୁ ଦେଇଦେଲେ, ବିଜୁଳିର ବୃଦ୍ଧି ତାର ୟୁନିଟ୍ ପିଛା 30 ପଇସା ବୃଦ୍ଧି କଲେ, ସେହି ପ୍ରତିବାଦରେ ଆଜି ଆମ କଂଗ୍ରେସ ଦଳ ତରଫରୁ ଏଠି ଗଣଧାରଣାର ଆହ୍ୱାନ ଦିଆହେଇଛି।
ଆଜି ଆଗାମୀ ଦିନରେ ଯଦି ଏହା ପୂରଣ ନ ହୁଏ, କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ଏହା ପୂରଣ ନହେଲେ କୋଭିଡ ନିୟମକୁ ନ ମାନି ମଧ୍ୟ ହଜାର ହଜାର ସଂଖ୍ୟାରେ ଆମେ ଆସି ନେସ୍କୋ ଅଫିସ ଆଗରେ ଧାରଣା ଦବୁ ଏବଂ ଭଙ୍ଗାରୁଜା କରିବା ପାଇଁ ବି ପଛେଇବୁନି।
ନଗର କଂଗ୍ରେସ ସଭାପତି, ବାସୁଦେବପୁର ମ୍ୟୁନିସିପାଲିଟି।
ଏଇ ଯୋଉ ନେସ୍କୋ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି, କାହିଁକି?
ଏଟା ମାନେ ପ୍ରଦେଶ କଂଗ୍ରେସ ତରଫରୁ ଏ ଯୋଉ ବିଦ୍ୟୁତ ଅହେତୁକର ବିଦ୍ୟୁତ ଦର ମାନେ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ତା ପ୍ରତିବାଦ କରିବା ପାଇଁ ଆମେ ବାସୁଦେବପୁର ଏସଡିଓ ଅଫିସ ସାମ୍ନାରେ ଏକ ପ୍ରତିବାଦ ସଭା କରାହେଉଛି।
ଏହା କେତେବେଳୁ ଆରମ୍ଭ ହୋଇ କେତେବେଳେ ଶେଷ?
ଏ ସଭା ଆମେ ଡାକରା ଦେଇଥିଲୁ ଦିନ 9ଟାରୁ ମାନେ 11, ଦିନ 1 ଯାଏ, କାହିଁକିନା ଖରା ହେଉଛି ତ ବେଶୀ ସମୟ ଆଉ ପ୍ରତିବାଦ କରିହେବନି। ବହୁତ ଦୂର ଦୂରରୁ ଆମର ବୟସ୍କ ଲୋକ, ମହିଳାମାନେ ଆସିଛନ୍ତି, ତେଣୁ ତାଙ୍କ ପାଇଁ ଆମେ 1 ଯାଏ ପ୍ରତିବାଦ କରୁଛୁ।
ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ କ'ଣ କାର୍ଯ୍ୟପନ୍ଥା ରହିବ?
କଂଗ୍ରେସ ତ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଚାଲିଛି। ସେ ତ ଦାବି କରିବ, ଲୋକଙ୍କୁ ଚେତେଇବା ଦରକାର। ଆଜି ଯଦି ଲୋକମାନେ ଯିଏ ବି ରାଜରାସ୍ତାରେ ଯାଉଥିବେ, ସେ ଦେଖୁଥିବେ କଂଗ୍ରେସ ଦଳ କାହିଁକି ନେସ୍କୋ ଅଫିସ ଆଗରେ ବସିଛି। ଏଥିରେ ନେସ୍କୋ କଂଗ୍ରେସର କିଛି ନାହିଁ, ଇଏ ଜନସାଧାରଣଙ୍କ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିଥିବା କଥା, ସେ ଚାଲିବ। ଯଦି ଏ ଜିନିଷକୁ ସେ ମାନିବେନି ସରକାର, ଆଗାମୀ ଦିନରେ ପୁଣି ଆହୁରି ଆନ୍ଦୋଳନ ପ୍ରତ୍ୟାହାର କରାହେବ। ଆମେ ପୁଣି ଆଉ ନେକ୍ସଟ ପନ୍ଥାଟା ଆମେ ପିସିସି ସହିତ କଥାବାର୍ତ୍ତା କରିକି ଆମେ ଆଗକୁ ନେବୁ।